ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦିଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତ ମହାପ୍ରଭୁ ଶ୍ରୀ ଶ୍ରୀଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ କରି ଅୟମାରମ୍ଭ କରୁଛୁ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ଆଜି ପବିତ୍ର ଅଷ୍ଟବିଂଶତମ ଅଧ୍ୟାୟ। ପ୍ରତ୍ୟେକ ଅଧ୍ୟାୟରେ ଭଗବାନ ପରମ ବ୍ରହ୍ମ ଶ୍ରୀକୃଷ୍ଣ ମା କମଳିନୀ ଜଗଦମ୍ବା ପଦ୍ମାଳୟାଙ୍କୁ ସମସ୍ତ କଥା, ଭଲ ମନ୍ଦ, ଦୁଃଖ ସୁଖ, ଦାନ ପୁଣ୍ୟ, ଦୀପଦାନଠୁ ଆରମ୍ଭ କରି ସ୍ନାନ, ତର୍ପଣ, ମାର୍ଜନ, ପୁରାଣ ଶ୍ରବଣ, ପୂଜା, ସମସ୍ତ ବିଷୟରେ ମନରେ ଥିବା ଶଙ୍କା ଆଶଙ୍କାକୁ ଦୂର କରିବା ପାଇଁ ଅନେକ ପ୍ରଶ୍ନ ମାଧ୍ୟମରେ ମହାପ୍ରଭୁ ଅନେକ ପ୍ରଶ୍ନ, ମାଙ୍କର ଅନେକ ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି, ଯାହାଫଳରେ ଆମ ପରି ଦୀନହୀନ କିଞ୍ଚନ ମନୁଷ୍ୟଗଣମାନେ ମହାପ୍ରଭୁଙ୍କର ଏହି ଅଧିମାସ ପୁରୁଷୋତ୍ତମ ମାହାତ୍ମ୍ୟକୁ ଶ୍ରବଣ କରି କୃତାର୍ଥ ହେଉଛୁ। ଏହା ହିଁ ମହାପ୍ରଭୁଙ୍କର ଅପାର କୃପା ଅଟେ। ଆମେ ଶ୍ରବଣ କରିଥିଲେ 27ତମ ଅଧ୍ୟାୟରେ ଯଶୋମତୀ ଏବଂ ଗୁଣବତୀ, ବୀରବାହୁଙ୍କ ରାଜାଙ୍କର ପତ୍ନୀ ଯଶୋମତୀ ଏବଂ ମଣ୍ଡନଙ୍କର ମିଶ୍ରଙ୍କର ଧର୍ମପତ୍ନୀ ଗୁଣବତୀ, ଉଭୟଙ୍କ ଭିତରେ କାହିଁକିନା ଯଶୋମତୀ ରାଣୀ ଦାନ ପୁଣ୍ୟ କରିବାର ଟିକେ କାର୍ପଣ୍ୟତା ଥିଲେ, ଅଧିମାସର ସେ ଅବମାନନା କରିଥିଲେ ଏବଂ ଏପରି ସ୍ଥଳରେ କାଳର କଳୟତା ମହଙ୍କାଳର ଚକ୍ରବଳରେ ତାଙ୍କର ଶତବାହୁ ଏବଂ ସୁବାହୁ ଦୁଇ ପୁତ୍ରଙ୍କର ଅକାଳ ବିୟୋଗ ଘଟିଛି। ଏପରି ସମୟରେ କ'ଣ ହୋଇଛି ଆଗକୁ ଅଷ୍ଟବିଂଶତମ ଅଧ୍ୟାୟରେ ଭଗବାନ କହୁଛନ୍ତି ମହାଲକ୍ଷ୍ମୀ, ହେ ମହାଲକ୍ଷ୍ମୀ, ହେ ଜଗଦମ୍ବେ, ହେ କରୁଣାମୟୀ, କିପରି ଭାବରେ ଏ ଘଟଣା ଆଗକୁ ଯାଉଛି ମହାପ୍ରଭୁ ସ୍ୱୟଂ ଶ୍ରୀ ଭଗବାନ ଉବାଚ। ଏପରି ଦୁଃଖର ଚହଳ ଶୁଣି ମଣ୍ଡନ ନାରୀ ତାର ରାଜା ଘରକୁ ଯାଇ ବସି ରାଣୀଙ୍କୁ କହନ୍ତି ଆଶ୍ୱାସୀ। ଯେତେବେଳେ ଚାରିଆଡ଼େ ଖବର ପଡ଼ିଗଲା, ଆରେ ଆରେ ରାଜା ପ୍ରଜା ସମସ୍ତଙ୍କ ଚାରିଆଡ଼େ ଯେ ରାଜାଙ୍କର ଦୁଇ ବାହୁ ପୁତ୍ର ସୁବାହୁ ଏବଂ ଶତବାହୁ ନାମକ ଦୁଇ ପୁତ୍ରଙ୍କର ଅକାଳ ବିୟୋଗ ଘଟିଛି। କେଡ଼େ ବଡ଼ ଦୁଃଖର ଘଟଣା! ବାପା ମାଙ୍କ ଆଗରେ ପୁତ୍ରର ସନ୍ତାନ ଯେତେବେଳେ ମୃତ୍ୟୁ ଘଟିଛି, ତାଠୁ ଭଳି ଆଉ ଦୁଃଖ ଘଟଣା ଆଉ କ'ଣ ଥାଇପାରେ? ତାଠୁ ଭଳି କଷ୍ଟ ଆଉ କ'ଣ ଥାଇପାରେ? ଏବଂ ଏଇ କଥା ଯେତେବେଳେ ସମଗ୍ର ରାଜ୍ୟର ପ୍ରତ୍ୟେକ ସ୍ଥାନକୁ ବ୍ୟାପିଗଲା ଏ ଘଟଣା, ବୃଦ୍ଧା ବୃଦ୍ଧି ନାବାଳ ସମସ୍ତ ଲୋକ ଏ କଥା ଶୁଣି, କାରଣ ରାଜା ଅତ୍ୟନ୍ତ ପ୍ରଜାବତ୍ସଳ ଥିଲେ, ରାଜା ଅତ୍ୟନ୍ତ ଦୟାଳୁ ଥିଲେ। ରାଜାଙ୍କର ଏପରି ଅଘଟଣ, ଏପରି ଏକ ଅକାଳ ସମୟରେ ଅକାଳ ମୃତ୍ୟୁ, ପିଲାଙ୍କର ଦୁଇ ଦୁଇ ଗୋଟି ପିଲାଙ୍କର ମୃତ୍ୟୁ ଘଟଣା, ଏ ଦୁଃଖର ଗୋଟେ ଛାୟା ଚାରିଆଡ଼େ ଖେଳିଗଲା। ସମସ୍ତେ କ୍ରନ୍ଦନ କରିବାକୁ ଲାଗିଲେ, ସମସ୍ତଙ୍କର ମୁଖରେ ଆହା ଶବ୍ଦରେ ଚତୁର୍ଦିଗ କମ୍ପିଲା। ଏହି ସମୟରେ ରାଜାଙ୍କର ମହାମନ୍ତ୍ରୀ ମଣ୍ଡନ ମିଶ୍ରଙ୍କର ଧର୍ମପତ୍ନୀ ଗୁଣବତୀ ରାଜାଙ୍କର ପତ୍ନୀ ଯଶୋମତୀଙ୍କ ପାଖକୁ ଏ ଦୁଃଖ ସମୟରେ ଆସି, ଦୁଃଖ ପଡ଼ିଲେ ଯାଇ ଆମେ ଲୋକଙ୍କ ପାଖରେ ପହଞ୍ଚିଯିବା ଦରକାର, କିଛି ଆମେ ନ କରିପାରୁ, ଦୁଃଖ ସମୟରେ ଯାଇ ଛିଡ଼ା ହେଇଗଲେ ଗୋଟେ ମନକୁ ଆଶ୍ୱାସନା ମିଳିଥାଏ। ରାଜା ଘରକୁ ଯାଇ ବସି ରାଣୀଙ୍କି କହନ୍ତି ଆଶ୍ୱାସୀ, ଉଭୟ ରୋଦନ କରନ୍ତି କିଙ୍କରି ଦେଖଇଣ ବୁଝାନ୍ତି। ଯଶୋମତୀଙ୍କ ଘରେ ଯେତେ ପାଖରେ ରାଣୀ ମହଲରେ ଯାଇ ରାଣୀପୁରରେ ଗୁଣବତୀ ଯାଇ ପହଞ୍ଚି ଯଶୋମତୀଙ୍କୁ ନାନାଦି କଥା କହି, ନାନାଦି କଥା ବିଚାର ରଖି ତାଙ୍କର ମନକୁ ଆଶ୍ୱାସନା ଦେବା ପାଇଁ, ମନକୁ ବୁଝେଇବା ପାଇଁ, ସବୁ ଭଗବାନଙ୍କର ଲୀଳା, ସବୁ ଭଗବାନଙ୍କର ବିଚାର, ପ୍ରାଣୀର ଯାହା ଭଗବାନ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି, ପ୍ରାଣୀର ଅମଙ୍ଗଳ ପାଇଁ ସେ କିଛି କରିନଥାନ୍ତି। କାହିଁକିନା ସେ ମଙ୍ଗଳମୟ ବିଗ୍ରହ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷଂ, ମଙ୍ଗଳମ ପୁରୁଷୋତ୍ତମ। ଭଗବାନ ପୁରୁଷୋତ୍ତମ ସେ ଅମଙ୍ଗଳ ବୋଲି ବସ୍ତୁ ତାଙ୍କ ପାଖକୁ କିଛି ଆସେ ନା, ସେ ସଦା ମଙ୍ଗଳଦାୟକ ଅଟନ୍ତି। ତେଣୁ ତାଙ୍କର ଯାହା ବି ସେ କରନ୍ତି ଲୋକ ମଙ୍ଗଳ ପାଇଁ ହିଁ କରିଥାନ୍ତି, ଆମର ମଙ୍ଗଳ ପାଇଁ ହିଁ କରିଥାନ୍ତି। ସାମୟିକ ତାହା ଦୁଃଖ ଜଣାପଡ଼େ, ସାମୟିକ କଷ୍ଟ ଜଣାପଡ଼େ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ନିଶ୍ଚିତ ରୂପରେ କୌଣସି ଏକ ଉଦ୍ଦେଶ୍ୟ ରଖି ଭଗବାନ ଏ ଲୀଳାକୁ ସୃଷ୍ଟି କରିଛନ୍ତି। କାହାକୁ ଦୁଃଖ, କାହାକୁ ସୁଖ, କାହାକୁ ଏପରି ଭାବରେ ସେ ପ୍ରଦାନ କରିଥାନ୍ତି। ଯଶୋମତୀ ଉବାଚ, ଯାଇ ରାଣୀଙ୍କ ପାଖରେ ସ୍ୱୟଂ ମଣ୍ଡନ ମହାମନ୍ତ୍ରୀଙ୍କର ସ୍ତ୍ରୀ ଗୁଣବତୀ ଅନେକ କଥା କହି ବୁଝେଇ ସୁଝେଇ ତାଙ୍କୁ ଆଶ୍ୱାସନା ଦେଲେ, ଆଉ କାନ୍ଦନ୍ତୁ ନାହିଁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଯିଏ ମରିଗଲା ସିଏ କିଏ ଆଉ ଫେରି ଆସିବ? ତେଣୁ ଭଗବାନ ଜନ୍ମ ଦେଇଥିଲେ, ସିଏ ମୃତ୍ୟୁବରଣ ଲେଖିଛନ୍ତି, ଯିଏ ଯେତିକି ଦିନ ସଂସାରକୁ ଆସିବାର କଥା ତାର ଲୀଳା ସମାପ୍ତ କରି ସିଏ ପ୍ରତ୍ୟାବର୍ତ୍ତନ କରିଥାଏ। ଏହା ହେଉଛି ସଂସାରର ନିୟମ, ଏହା ହେଉଛି ଧର୍ମ, ଏହା ହେଉଛି ନୀତି, ଏହା ହେଉଛି ସଂସାରର ଗତି। ଯଶୋମତୀ ଉବାଚ, ଗୁଣବତୀ ଯେତେ ପ୍ରକାର ତାଙ୍କୁ ବୁଝେଇ ବାଝେଇ ଗଲା ପରେ ଯଶୋମତୀ କହୁଛନ୍ତି, ଗୁଣବତୀର ମୁଖ ଚାହିଁ ବୋଲଇ ତମୁ ଖନ ଚାହିଁ, ମୋହର ବିପତ୍ତି ସମୟେ, ବିପତ୍ତି ସମୟେ ତୋ ଭୂଷଣ କି ଶୋଭା ପାଏ। ଯଶୋମତୀ କି ଆସି ଗୁଣବତୀ ମାନେ ମନ୍ତ୍ରୀଙ୍କର ସ୍ତ୍ରୀ ଯେତେ ଦୁଃଖ ସମୟରେ ତାଙ୍କୁ ବୁଝେଇଲେ, ଯଶୋମତୀ ତାଙ୍କୁ ଅନ୍ୟ ଅର୍ଥରେ ବୁଝିଲେ। ଯଶୋମତୀ କହୁଛନ୍ତି, ଏ ଗୁଣବତୀ, ତୁ ଆସିଛୁ କାହିଁକି ମୋ ପାଖକୁ? ହାଁ, ମୋ ପାଖକୁ ଆସିଛୁ ମୋ ଦୁଃଖ ସମୟରେ, ମୋର ମାନେ ସଙ୍କଟ ସମୟରେ ଆସିଛୁ, ମୋ ଦୁଃଖ ସମୟରେ ମୋତେ ସୁଖ ଦେବାକୁ ଆସିଛୁ ନା ଦୁଃଖ ସମୟରେ ମୋତେ ଆସିଛୁ ଇସରା ଦେବାକୁ ଆସିଛୁ, କଷ୍ଟ ଦେବାକୁ ଆସିଛୁ? କହିଲେ ତୋର ମୁହଁ ଚାହିଁବାକୁ ମୋର ଇଚ୍ଛା ହଉନି। ପରସ୍ତ୍ରୀ କାତରତା ତାଙ୍କ ପାଖରେ ରହିଛି, ଅହଙ୍କାର ତାଙ୍କ ପାଖରେ ରହିଛି। କହିଲେ ତୋ ମୁହଁ ଚାହିଁବାକୁ ମଧ୍ୟ ଏ ସମୟରେ ମୋତେ ମନ ହଉନି। ନା ଆରେ ଆରେ, ମୁଁ କ'ଣ କଲି? ମୁଁ ତ ଆପଣଙ୍କର ମହାମନ୍ତ୍ରୀଙ୍କର, ରାଜାଙ୍କର ମହାମନ୍ତ୍ରୀଙ୍କର ଧର୍ମପତ୍ନୀ, ଆପଣଙ୍କର ପୁତ୍ରଙ୍କର, ରାଜାଙ୍କର, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବା, ରାଜ୍ୟର ମଙ୍ଗଳ କାମନା କରିବା, ଏହା ହେଉଛି ମୋର କାର୍ଯ୍ୟ ଅଟେ, ମୋର ବିଚାର ଅଟେ, ମୋର ପ୍ରତ୍ୟେକ ଦିନର କାର୍ଯ୍ୟ, ଏହା ହେଉଛି ମୋର ଗୁଣ, ମୋର ଧର୍ମ ଅଟେ। ମୁଁ ଆପଣଙ୍କର ଅମଙ୍ଗଳ କିପରି ଚିନ୍ତା କରିବି? ତାପରେ ମୋ ପ୍ରତି ଆପଣ ମୋତେ ଦେଖିକିରି କାହିଁକି ଏପରି ହେଉଛନ୍ତି? ଗୁଣବତୀର ମୁଖ ଚାହିଁ ବୋଲଇ ତମୁ ଖନ ଚାହିଁ। କହିଲା ଉଠୁ ଉଠୁ, ପଳା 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 ପଳା, ତୁ ମୋ ପାଖରେ ବସ ନା ଏ ସମୟରେ, ଯା ଭାରି, ତତେ ଦେଖିଲେ ମୋତେ ମୋ ଦେହ ମୋର ଜଳି ଯାଉଛି। ମୋହର ବିପତ୍ତି ସମୟେ, ମୋହର ବିପତ୍ତି ସମୟେ ତୋ ଭୂଷଣ କି ଶୋଭା ପାଏ, ମୁଖରେ ତାମ୍ବୁଳ ସିନ୍ଦୁର, ତାମ୍ବୁଳ ସିନ୍ଦୁର, ଚକ୍ଷୁରେ କଳା, ଗଳେ ମାଳ। କହିଲେ ଏଇ ସମୟରେ, ମୋ ଦୁଃଖ ସମୟରେ, ଏ ବିପରୀତ ସମୟରେ ତୁ ସୁନା, ହୀରା, ନୀଳା, ମୋତି, ଭୂଷଣ, ଖାସ ମାଳ, ଜିଗିରି ନାନ, ଚାରିସୋରିଆ ମାଳ, ବାହୁଟି, ମୁଦି, କଙ୍କଣ, ଖଡ଼ୁ ଏହା ସବୁ ପିନ୍ଧିକିରି ମୋ ପାଖକୁ ଆସିଛୁ ଏବଂ ମୁଖରେ ପାନ ଚୋବଉଛୁ, ମଖାରେ ତୋର ସିନ୍ଦୁର ଜଳ ଜଳ ହେଇକିରି ଜଳୁଛି ଏବଂ ଚକ୍ଷୁରେ କଳା ଲଗେଇଛୁ, ଗଳାରେ ମାଳ ପିନ୍ଧିଛୁ, ଏସବୁ ପିନ୍ଧିକିରି ମୋ ପାଖକୁ ଆସିଛୁ ଦେଖେଇ ହେବା ପାଇଁ। ହଁ ହଇଲ ଗୁଣବତୀ, ତୁ ଏଇ ସମୟରେ, ଦୁଃଖ ସମୟରେ ତୁ ଏଇ ପ୍ରକାର ଭାବରେ ମୋ ପାଖକୁ ଆସିଛୁ, ମୋତେ କ'ଣ କରିବା ବୁଝେଇବା ପାଇଁ ଆସିଛୁ ନା ଦୁଃଖରେ ଦୁଃଖୀ ହେବା ପାଇଁ ଆସିଛୁ, ନା ଦୁଃଖ ସମୟରେ ମୋତେ ଦୁଃଖର ଅଗ୍ନି ଜଳିଲା ବେଳେ ତୁ ମୋତେ ଏଠି ଆହୁରି କେମିତି ମୁଁ ନିଆଁରେ ଜଳେ, ତୁ ସେଇ ପ୍ରକାର ତୁ ମୋ ପାଖରୁ ହଟିଯା, ମୁଁ ତୋ ମୁହଁ ଚାହିଁବାକୁ ଚାହୁଁନି। ବସ୍ତ୍ର ଭରଣ ସୁମଣ୍ଡନ ଏକାଳେ ତୋର ବିଡ଼ମ୍ବନ, ଏଣୁ ତୁ ଦୂରୁ ହୋଇଯାଅ, ଦୂରୁ ହୋଇଯାଅ, ମୋହର ସମୀପେ ନଥାଅ। ଦେଖ ଗୁଣବତୀ, ତୁ ମହାରାଣୀଙ୍କର ସ୍ତ୍ରୀ, କିନ୍ତୁ ମୁଁ ମହାରାଜଙ୍କର ରାଣୀ, ମୁଁ ମହାରାଣୀ। ଏବଂ ଏ ସମୟରେ ତୁ ଆସି ଭୂଷଣ ଭାଷଣ ହେଇ, ପାନ ଖାଇ, କଜଳ ଲଗେଇ, ଗଳାରେ ମାଳ ପିନ୍ଧି, ପାଟ ବସ୍ତ୍ର ପିନ୍ଧି ତୁ ଆସିକିରି ମୋ ପାଖରେ ଛିଡ଼ା ହେଇଛୁ, ଏଗୁଡ଼ାକ ମୁଁ ସହିପାରୁନି, ତୁ ମୋ ଆଗରୁ ହଟିଯା। ଏଣୁ ତୁ ଦୂରୁ ହୋଇଯାଅ, ମୋହର ସମୀପେ ନଥାଅ। ତେଣୁ ତୁ ଦୂରରୁ ପଳା, ମୋ ପାଖରେ ତୁ ଛିଡ଼ା, ତୋ ଛାଇ ପଇଲେ ମୋ ନାହିଁ ଦେଉଛି। ଗୁଣବତୀ ଆଉ କ'ଣ ବିଚାର କରିବ? ମହାରାଣୀ ସିଏ, ଯଶୋମତୀ ମହାରାଣୀ, ଇଏ ତ ତାଙ୍କର ମହାମନ୍ତ୍ରୀଙ୍କର ସ୍ତ୍ରୀ। ଆଉ କିଛି ନ କହି ନିଜ ଆଲ ସଖୀ ଆପଣା ମହତ ଆପେ ରଖି ବିଚାର କରି ଗୁଣବତୀ ସ୍ୱଗୃହକୁ କାନ୍ଦି କାନ୍ଦିକିରି ମୁହଁକୁ ଘୋଡ଼େଇକିରି ଆସି ନିଜ ସ୍ୱଗୃହରେ ପ୍ରବେଶ କଲେ। ଗୁଣବତୀ ଉବାଚ ଗଲା, ଆସି ବସିଛନ୍ତି ମଣ୍ଡନ ମିଶ୍ରେ, ଦ୍ୱାର ମୁହଁରେ ବସିଛନ୍ତି। ଗୁଣବତୀ ଯାଇଥିଲେ ଯଶୋମତୀଙ୍କ ପାଖକୁ, ପଚାରୁଛନ୍ତି ଆରେ କ'ଣ ହେଲା କ'ଣ ନାହିଁ, ଭଲ ଦୁଃଖ ଆଉ କିଛି ନ କହି ସେ ତ ଅପମାନରେ ତ ଜର୍ଜରିତ ହେଇକିରି ଆସିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମୁହଁରେ ଲୁଗା ଦେଇ ଯାଇ ଘର ଭିତରେ ପହଞ୍ଚିଲେ। ମଣ୍ଡନ ମିଶ୍ର ଯାଇ ପହଞ୍ଚିଲେ, କହିଲେ ଆରେ କ'ଣ ହେଲା କ'ଣ ହେଲା, ଏମିତି ଯାଇଥିଲୁ କ'ଣ, ଯାଉ ଦୁଃଖ ସମୟରେ ଯାଇଥିଲୁ ନା କ'ଣ କହିବି ଆପଣଙ୍କୁ। ଗୁଣବତୀ ଉବାଚ ବୋଇଲା ଶୁଣ ପ୍ରାଣନାଥ, ବୋଇଲେ ଶୁଣ ପ୍ରାଣନାଥ, ମୋହର ଅଭାଗ୍ୟ କେବେ ପଥ। ବୋଇଲେ ଶୁଣ ପ୍ରାଣନାଥ, ମୋହର ଅଭାଗ୍ୟ ଏବେ ପଥ। କିମ୍ପାଇ ରାଣୀ କୋପ ହେଲେ, କିମ୍ପାଇ ରାଣୀ କୋପ ହେଲେ, ଘରକୁ ଯା ତୁ ବୋଇଲେ, ଘରକୁ ଯା ତୁ ବୋଇଲେ। କହିଲେ କ'ଣ ମୁଁ ଅପରାଧ କଲି, ମୁଁ କ'ଣ ଖରାପ କର୍ମ କଲି? ତାଙ୍କର ଦୁଇ ପୁତ୍ର ଚାଲି ଯାଇଛନ୍ତି ରାଜକୁମାର, ମୁଁ ରାଜା ରାଣୀଙ୍କର ମହାରାଣ ମାନେ ମହାମନ୍ତ୍ରୀଙ୍କର ମୁଁ ଧର୍ମପତ୍ନୀ, ମୋର କର୍ତ୍ତବ୍ୟ ଦୃଷ୍ଟିରୁ, ଗୋଟେ ମାନବିକତା ଦୃଷ୍ଟିରୁ, ନିଜର ପରିବାର ଦୃଷ୍ଟିରୁ ତାଙ୍କର ଦୁଃଖ ସମୟରେ ମୁଁ ଯାଇଥିଲି ଏବଂ ମୁଁ ତାଙ୍କ ପାଖରେ ପହଞ୍ଚିଲା ପରେ ଯଶୋମତୀ ମୋତେ ଏତେ ପ୍ରକାର ଭର୍ତ୍ସନା କଲେ, କହିଲେ ଆସିଛୁ, କହିଲା ଗହଣା ଲଗେଇ, ପାନ ଖାଇ, କଜଳ ଲଗେଇ, ସିନ୍ଦୁର ଡାଉ ଡାଉ ହେଇକି ଦଣ୍ଡରେ ଜଳୁଛି ଏବଂ ଆସିଛୁ ଏ ବେଳାରେ ମୋତେ ଦୁଃଖ ଦେବାକୁ, ତେଣୁ ହଟିଯା ମୋ ପାଖରୁ ବୋଲି କହି ମୋତେ ଘରୁ ବିଦାୟ। କାହିଁକି ମୋତେ ବିଦାୟ କରିଦେଲେ? ମୁଁ କ'ଣ ଅପରାଧ କଲି? ମୁଁ କ'ଣ ଦୋଷ କଲି? ମୁଁ କି ତ୍ରୁଟି କଲି? ମୁଁ ଯାଇଥିଲି ଦୁଃଖ ବେଳାରେ ତାଙ୍କୁ ବଧେଇ, ତାଙ୍କୁ ସାଥୀ ଦେବା ପାଇଁ, ଦୁଃଖର ବେଦନା ଜଣାଇବା ପାଇଁ, ମୁଁ କ'ଣ ଏହା ଶୁଣିବାକୁ ଯାଇଥିଲି? ଶୁଣି ତା ମଣ୍ଡନ କହିଲେ, ଶୁଣି ତା ମଣ୍ଡନ କହିଲେ, ପ୍ରଭାତୁ ଉଠି ଯିବା ଭଲେ, ପ୍ରଭାତୁ ଉଠି ଯିବା ଭଲେ, ମୁହିଁ ରାଜାଙ୍କୁ ବୁଝାଇବି, ମୁହିଁ ରାଜାଙ୍କୁ ବୁଝାଇବି, ତୁମେ ରାଣୀଙ୍କୁ କହ ଭାବି, ତୁମେ ରାଣୀଙ୍କୁ କହ ଭାବି। କହିଲେ ହଉ ହଉ, ଧୈର୍ଯ୍ୟ ଧର, କାହିଁ ବ୍ୟସ୍ତ ହେଉଛ? ତାଙ୍କର ଦୁଇ ପୁଅ ଚାଲି ଯାଇଛନ୍ତି, ମନ ଭିତରେ କ'ଣ ଅବସ୍ଥା ଥିବ, କ'ଣ ବ୍ୟବସ୍ଥା ଥିବ, କି ଭାବନାରେ ଥିବେ, କି ଚିନ୍ତାରେ ଥିବେ, ମନ ଭିତରେ କେତେ ଦୁଃଖ ଆସିଥିବ, ଏଇ ସମୟରେ ଯଦି କ'ଣ କହିଦେଲେ, ତମେ ଆଉ ତାକୁ ଦେହକୁ ନିଅନି, ତମେ ସେଗୁଡ଼ାକ ଆଉ ଭାବନି, ତମେ ସେଗୁଡ଼ାକ ଭାବିକିରି ଆଉ ମନକୁ କଷ୍ଟ ଦିଅନି। ଯଦି ତମକୁ ନିଜର ବୋଲି ଭାବିକିରି ବିପଦ କ'ଣ କହିଦେଇଛନ୍ତି, କ'ଣ ଅସୁବିଧା ହେଇଗଲା? ନା ନା ନା, ମୋତେ କହିଲେ ତମେ ଗହଣା ଲଗେଇଛ, ହାର ପିନ୍ଧିଛ, ଖାସୁମାଳ ପିନ୍ଧିଛ, ଜିଗିରି ନାନ ପିନ୍ଧିଛ, ବାଉଟି ପିନ୍ଧିଛ, କଙ୍ଗଣ ପିନ୍ଧିଛ, ହଁ, ଚାପସରି ପକେଇଛ, ସିନ୍ଦୁର ଲଗେଇଛ, ପାନ ଖାଇ କଜଳ ଲଗେଇ ମାଳ ପିନ୍ଧିକିରି ଆସିଛ, ପାଟ ପିନ୍ଧିକିରି, ତମେ ମୋ ତ ମୁହଁକୁ ଚାହିଁଲେ ମୋ ଦେହ ଜଳୁଛି, ତୁ ଚାଲିଯା ମୋ ପାଖରୁ। ଏମିତି କ'ଣ କହିବା କଥା? କ'ଣ ତାଙ୍କ ମନ ଭିତରେ ମୁଁ କି ଅପରାଧ କଲି? ନା ରେ ନାଇଁ ନାଇଁ, ଯେତେ ମଣ୍ଡନ ମିଶ୍ର ତାଙ୍କୁ ବୁଝେଇଲେ, କହିଲେ ଆରେ ନାଇଁ ନାଇଁ, କ'ଣ ନା ହଉ ଠିକ୍ ଅଛି, କାଲି ଚାଲେ ଯିବା, ମୁଁ ରଜାଙ୍କ ପାଖକୁ ଯିବି, ସବୁ କଥା ବୁଝେଇବି, ସେ ରାଣୀଙ୍କୁ ବୁଝେଇବେ କ'ଣ ହେଇଛି କ'ଣ ନାହିଁ ବୁଝିବା। ଏତେ ବ୍ୟସ୍ତ ତମେ ହେବାଟା ଠିକ୍ ନୁହେଁ। କୌଣସି କାର୍ଯ୍ୟରେ ବି ଏତେ ବ୍ୟସ୍ତ ହେବାଟା ମଧ୍ୟ ଠିକ୍ ନୁହେଁ। କୌଣସି କାର୍ଯ୍ୟରେ ଧୀସମ୍ପନ୍ନ ହେଇ କୌଣସି କଥା ଆମେ ଶୁଣିଲେ, କୌଣସି କଥା କହିବା ପୂର୍ବରୁ, ଶୁଣିବା ପୂର୍ବରୁ ଆମେ ତାହା ଧୀସମ୍ପନ୍ନ ହେଇ ବୁଝିବା, ଚିନ୍ତିବା, ତାପରେ ଯାଇକରି ମତବ୍ୟକ୍ତ କରିବା ହେଉଛି, ଏହା ହେଉଛି ଗୋଟେ କାର୍ଯ୍ୟର ପ୍ରଣାଳୀ ଅଟେ, ଏହା ହେଉଛି କାର୍ଯ୍ୟର ଧାରା ଅଟେ। ତେଣୁ ତମେ ବ୍ୟସ୍ତ ହୁଅନି, ମନ ବ୍ୟସ୍ତ କରନି, ଦୁଃଖ କରନି, ସବୁ କଥା ବୁଝିବା। ଶ୍ରୀ ଶ୍ରୀ ଭଗବାନ ଉବାଚ, ଗୁଣବତୀର ସେ ପ୍ରକାର କ୍ରୋଧରେ ହୋଇ ଲା ଅସ୍ଥିର, ଦାସୀର ହସ୍ତେ ବାର୍ତ୍ତା ଦେଇ ନୃପତି ନିକଟେ ପଠାଇ। ଭଗବାନ କହୁଛନ୍ତି, ହେ ମହାଲକ୍ଷ୍ମୀ, ଗୁଣବତୀର ଏମନ୍ତ ଦୁଃଖ ସମୟରେ, ଗୁଣବତୀ ଯେତେବେଳେ ଏ ପ୍ରକାର ଦୁଃଖ ଅପମାନ ମାନ ଅପମାନ ପାଇ ଆସିଛି, ତ ଏପରି ଭାବରେ ଗୁଣବତୀ ରାଜା ମହାମନ୍ତ୍ରୀ ଦରୱାନ ମାନେ ଅଛନ୍ତି, ତାଙ୍କର ବାର୍ତ୍ତାବହ ମାନେ ଅଛନ୍ତି, ତାଙ୍କରି ବାର୍ତ୍ତା ଦାସୀଙ୍କ, ଗୁଣବତୀଙ୍କର ଦାସୀକୁ ଡକେଇଲେ। ଗୁଣବତୀ ତାଙ୍କ ଦାସୀଙ୍କୁ ଡକେଇ ଗୋଟିଏ ବାର୍ତ୍ତା ଦେଇ ନୃପତିଙ୍କ ନିକଟକୁ ପଠେଇଲେ। କ'ଣ ବାର୍ତ୍ତା ଲେଖିଛନ୍ତି? ରାଣୀର ପ୍ରେମ ବସେ ରାଜା ଦେଖିଲେ ମନ୍ତ୍ରୀଙ୍କ ଭାରିଯା, ଦେଖି ସେ ବେଶ ଭୂଷାମାନ ସତ୍ୱରେ ଆଣିଲା ମଣ୍ଡନ, ବନ୍ଧନ କରି କାରାଗାରେ ଘରୁ ହରିଲା ଦ୍ରବ୍ୟ ତାରେ। ଯେତେବେଳେ ବିବାହ ମାନେ ବିନାଶ କାଳେ ବିପରୀତ ବୁଦ୍ଧି, ଯେତେବେଳେ ବିନାଶ କାଳ ଆସିବ ଆମକୁ ସବୁ ବିପରୀତ ବୁଦ୍ଧି ଦେଖାଯିବ, ସବୁ ଖରାପ ଜିନିଷ ଆମକୁ ଦେଖାଯିବ, ଭଲ କଥାଟା ମଧ୍ୟ ଆମକୁ ଖରାପ ଲାଗିବ। ହଁ, ତ ଏଇ ସମୟରେ ରାଣୀର ପ୍ରେମରେ ରାଣୀର ପ୍ରେମ ବସେ ରାଜା ଦେଖିଲେ ମନ୍ତ୍ରୀଙ୍କ ଭାରିଯା। ରାଣୀଙ୍କର ପ୍ରେମରେ ରାଜା ବଶୀଭୂତ। ଯେତେବେଳେ ଜାଣିଲେ ରାଜା ଯେ ମନ୍ତ୍ରୀଙ୍କର ସ୍ତ୍ରୀ ଭୂଷଣ ଭାଷଣ ଅଳଙ୍କାର ବିବିଧ ପ୍ରକାର ସୁନା ରୂପା ହୀରା ନୀଳା ମୋତି ମାଣିକ ବିବିଧ ପ୍ରକାର ଅଳଙ୍କାର ସୁସଜ୍ଜିତ ହେଇ ପାଟ ଶାଢ଼ୀ ପିନ୍ଧି ଏ ଅବସ୍ଥାରେ ଆସିଛି, ତାଙ୍କ ମନ ଭିତରେ ମଧ୍ୟ ଗୋଟେ ଭାବ ଜାଗ୍ରତ ହେଲା। ସେ ରାଜା ରାଣୀଙ୍କର ଏମନ୍ତ ଦୁଃଖ ସମୟରେ ରାଜା ତାଙ୍କୁ ମଧ୍ୟ ସାଥ ଦେଲେ, କହିଲେ ର ର ବୁଝିବା କ'ଣ ହେଇଛି କ'ଣ ନାହିଁ। ଦେଖି ସେ ଭୂଷେ ବେଶ ଭୂଷାମାନ ସତ୍ୱରେ ଆଣିଲା ମଣ୍ଡନ, ବନ୍ଧନ କରି କାରାଗାରେ ଘରୁ ହରିଲା ଦ୍ରବ୍ୟ ତାରେ। ଯଥା ସବୁ ଦେଖିକିରି କହିଲେ ଆରେ ମୋରି ସବୁ ସମ୍ପତ୍ତି ଗୁଡ଼ାକ ନେଇ, ମୋରି ସବୁ ସୁନା ରୂପା ହୀରା ଡାଳା ମୋତି ମାଣିକ ପାଟ ଫାଟ ସବୁ ନେଇ ଏଇ ମହାମନ୍ତ୍ରୀ ନିଜ ସ୍ତ୍ରୀକି ଦେଇଛି, ଯାହାଫଳରେ ତାର ଗର୍ବ ହେଇଯାଇଛି, ଅହଙ୍କାର ହେଇଯାଇଛି। ଏ ସମୟରେ ଆସି ମୋ ସ୍ତ୍ରୀକି ସମ୍ବୋଧନ କରୁଛି, ବୁଝେଇବାକୁ ଆସିଛି କ'ଣ ତେଣୁ ଏପର୍ଯ୍ୟନ୍ତ କହି ଆଦେଶ ଦେଇ ତାଙ୍କୁ ଆଣି ମଣ୍ଡନ ମହାମନ୍ତ୍ରୀଙ୍କୁ ଏବଂ ବନ୍ଧନ କରି କାରାଗାରେ ଘରୁ ହରିଲା ଦ୍ରବ୍ୟ ତାରେ। ତାଙ୍କୁ ମଣ୍ଡନଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଆଣିକିରି କାରାଗାରରେ ବନ୍ଦୀ କରି ରାଜା ରଖିଲେ ଏବଂ ତା ଘର ଭିତରେ ଯାହା ସବୁ ଦ୍ରବ୍ୟ ଥିଲା, ଘର କରଡ଼ା ଜିନିଷ ସବୁ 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 ସମସ୍ତ ଦ୍ରବ୍ୟ ମଧ୍ୟ ତା ଘର ଭିତରୁ ଏକଦମ ଖାନ ତଲାସ କରିକିରି ସବୁ ଦ୍ରବ୍ୟ ମଧ୍ୟ ତାକୁ ନେଇକିରି ଆସିଲେ। କାରାଗାରରେ ବନ୍ଦୀ ହୋଇ ବିକଳେର ଗୁଣବତୀ ବହି। ବିଚରା କାରାଗାରରେ ଆସି କ'ଣ ଅପରାଧ କଲା? ମୁଁ ଗୋଟିଏ ଭଲ ଲୁଗା ପିନ୍ଧିବା, ଅଳଙ୍କାର ପିନ୍ଧିବା, କଜଳ ଲଗେଇବା, ସିନ୍ଦୁର ଲଗେଇବା, ପାନ ଖଣ୍ଡେ ଖାଉଛି ଖାଇଦେଲି, ଖାଇଲି, ମୋର ଅଭ୍ୟାସ ଅଛି, ଯଦି କରି ମୁଁ ଜଣଙ୍କ ପାଖକୁ ଯାଇଛି, ତା କ'ଣ ଅନ୍ୟକୁ ଆମେ ଥଟ୍ଟା କରିବାକୁ ଯାଇଛେ ନା ତାକୁ ମଜା କରିବାକୁ ଯାଇଛେ?
ଏ କଥାକୁ ବିଚାର ନ କରି ରାଜା ରାଣୀଙ୍କର ବଶବର୍ତ୍ତୀ ହୋଇ ରାଣୀଙ୍କର କଥା ଶ୍ରବଣ କରି ରାଣୀ ଏବଂ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସ୍ତ୍ରୀ ଗୁଣବତୀକୁ ଆଣି କାରାଗାରରେ ରଖି ଘରର ସମସ୍ତ ଦ୍ରବ୍ୟବାନ ହରଣ କରି ଆଣି ରଖିଲେ। କାରାଗାରରେ ବନ୍ଦୀ ହୋଇ ବିକଳେ ଗୁଣବତୀ କହି, ବିଚରା ଆଉ କ'ଣ କରିବା, ଆସିକିରି କାରାଗାରରେ ବନ୍ଦୀ ହୋଇ ରହିଛି। ଗୁଣବତୀ ଉବାଚ, ହେ ଦେବ ସେବକ ଜୀବନ ପ୍ରଭୁ ଆୟତେ ମନେ ଘେନ, ନାହିଁ ଆମର କିଛି ଦୋଷ, ନାହିଁ ଆମ୍ଭର କିଛି ଦୋଷ, ଅନାୟାସରେ ଏତେ ରୋଷ, ଏଥିକୁ ଶ୍ରୀମଧୁସୂଦନ ସାକ୍ଷୀ ଅଟ ହେ ଭଗବାନ, ଏଥିକୁ ଶ୍ରୀ ପୁରୁଷୋତ୍ତମ, ଏଥିକି ଶ୍ରୀ ପୁରୁଷୋତ୍ତମ ସାକ୍ଷୀ ଅଟ ହେ ଭଗବାନ। କହିଲେ ପ୍ରଭୁ ମୁଁ ତ କିଛି କରିନି, ଆମେ ତ କିଛି କରୁନୁ ପ୍ରଭୁ, ଆପଣ ହିଁ ଭରସା, ଆପଣ ହିଁ ସାକ୍ଷୀ। ମୁଁ ଯଦି କ'ଣ ଦୋଷ କରିଛି, ମୋ ମନ ଭିତରେ ଯଦି ଯଶୋମତୀଙ୍କ ପ୍ରତି କିଛି ଭାବନା, ଖରାପ ଭାବନା ଅଛି, ତାହେଲେ ଆପଣ ହିଁ ଦଣ୍ଡ ଦିଅନ୍ତୁ। ଆପଣ ଏପରି ଅପମାନ ଦେଇଛନ୍ତି, ଏହା ଆପଣ ହିଁ ସାକ୍ଷୀ, ଆପଣଙ୍କୁ ଲାଗିଲା ସବୁ କଥା। ଶ୍ରୀ ଭଗବାନ ଉବାଚ, ଲୁହା ଶିଙ୍କୁଳି ବନ୍ଧା ହୋଇ ପଡ଼ିଲା ଭୂମି ଭାଗେ ଯାଇ, ମଣ୍ଡନ ଅତ୍ୟନ୍ତ ଦୁଃଖରେ କାତରେ ଈଶ୍ୱର ଉଚ୍ଚାରେ, ଭକ୍ତର ଦୁଃଖ ଜାଡ଼ି କରି ରାଜାଙ୍କୁ ସପନହକାରୀ, ରାଣୀଙ୍କୁ ମନ୍ତ୍ରୀ ପତ୍ନୀର କଥା କହିଲେ ମର୍ମେ ପାଇ ବାଧା। ଯେତେବେଳେ ଏକମନ୍ତ ସବୁ ସରିଲା, ମଣ୍ଡନ ମଧ୍ୟ ଭାରି କ୍ରନ୍ଦନ କଲେ। ଭଗବାନ ଏ କଥା ଜାଣିପାରିଲେ। ସେ ତ ଈଶ୍ୱର, ସର୍ବଜି ଘଟ ଘଟ ଦେବତା, ପ୍ରତ୍ୟେକଙ୍କର କଥା ସେ ଜାଣନ୍ତି। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ସେ ସମସ୍ତ କଥା ଜାଣନ୍ତି, ସେ ଅନ୍ତରର କଥା ଜାଣନ୍ତି, ଅନ୍ତର୍ଯାମୀ ସିଏ। ସେ ଜାଣିପାରିଲେ ଗୁଣବତୀ ଏବଂ ମହାରାଜାଙ୍କର କଥାକୁ, ମଣ୍ଡନଙ୍କର କଥାକୁ ବୁଝିପାରିଲେ। ଶ୍ରୀ ଭଗବାନ ଉବାଚ, ପୂର୍ବ ଜନମେ ମତେ ବରି ବର ମାଗିଛି ସେ ସୁନ୍ଦରୀ, ତାର ବଦନେ ତ ସିନ୍ଦୁର ନୟନେ ରହିବ କଜ୍ୱଳ, ଏ ତାର ପୂର୍ବ ଜନ୍ମ ଫଳେ ଫଳିଛି ଫଳ ଏ ସୟଳେ, ଅଧରେ ରଙ୍ଗ ବିରାଜିବ ଜଳେ ଧୋଇଲେ ନ ଲିଭିବ, ବିନା ଅଳଙ୍କାରେ ତାହା ତେଜ ବଢ଼ିବ ଅଧିକ ଉତେଜ, ନ ଜାଣି ତାକୁ ଦଣ୍ଡ ଦେଲୁ ଏ ମାସ ବ୍ରତ କୁ ନିନ୍ଦିଲୁ, ତେଣୁ ତୋହର ପୁତ୍ର ମଲା ଏ ପାପୁ ଏ ଦଶା ଘଟିଲା, ଏବେ ତାହାଙ୍କୁ ମୁକ୍ତ କର, ଏବେ ତାହାଙ୍କୁ ମୁକ୍ତ କର, ନକଲେ ହେବୁ ଛାର ଖାର, ଏବେ ତାହାଙ୍କୁ ମୁକ୍ତ କର, ନହେଲେ ହେବୁ ଛାର ଖାର। ମହାପ୍ରଭୁ କହିଲେ, ଆରେ ଆରେ ରାଜା, ହେ ରାଣୀ ଯଶୋମତୀ, ହଁ ଏ ଯୋଉ ମଣ୍ଡନ ସିଏ ପୂର୍ବଜନ୍ମର କର୍ମ ଫଳରେ ମୁଁ ତାକୁ ଏପରି ବରଦାନ ଦେଇଛି, ତା କଜଳ ଲିଭିବନି, ତା ସିନ୍ଦୁର ଲିଭିବନି, ତା ଓଧ ଅଷ୍ଟରୁ ରଙ୍ଗ ଛାଡ଼ିବନି, ତା ପାଦରୁ ଅଳତା ଲିଭିବନି, ତାର ବିନା ଅଳଙ୍କାରରେ ସେ ଚମକପ୍ରଦ ଦେଖାଯିବ। ତେଣୁ ଏସବୁ ନ ଜାଣିକିରି ତୁ ତାକୁ ଦଣ୍ଡ ଦେଲୁ ଏବଂ ଏଇ ଯେଉଁ ଦଣ୍ଡ ଦେଲୁ ଏବଂ ମୋର ଅଧିମାସ ପୁରୁଷୋତ୍ତମ ମାସକୁ ତୁ ନିନ୍ଦା କଲୁ, ଦାନ ପୁଣ୍ୟ କିଛି କଲୁ ନାହିଁ, ଯାହାଫଳରେ ତୋର ଅକାଳରେ ତୋର ପୁତ୍ରଙ୍କର ମୃତ୍ୟୁ ହେଲା ଏବଂ ଏଇ ଦଶା ତୋତେ ଭୋଗିବାକୁ ପଡ଼ିଲା। ତୁରନ୍ତ ଏବଂ ମଣ୍ଡନ ଏବଂ ତାଙ୍କର ଧର୍ମପତ୍ନୀ ଗୁଣବତୀଙ୍କୁ କାରାଗାରରୁ ମୁକ୍ତ କରେ, ନହେଲେ ଆହୁରି ବିପଦରେ ତୁ ପଡ଼ିବୁ। ରାଣୀ ବୋଇଲେ ମୋ ସପନେ ଦେଖିଛି କାଲି ଅଚେତନେ, ଏବେ ତାହାଙ୍କୁ ଫେଡ଼ି ଦେବା ପରୀକ୍ଷା ଜଳେ କରାଇବା, ସେପରି ଜଳରେ ସିନ୍ଦୁର କଜଳେ ଧୋଇଲେ ତାହାର। କହିଲେ ରାଣୀ କହିଲେ ଦେଖିବା, ଇଏ ସପନ ଦେଖିଲେ କ'ଣ ଅଛି ମ, ଦେଖିବା ପରୀକ୍ଷା କରିବା। ଏମିତି ଭଗବାନ କହିଲେ। ତାକୁ ଦାସୀମାନଙ୍କୁ ଡାକିଲେ, ମଣ୍ଡନର ଗୁଣବତୀ କାରାଗାରରେ ଅଛନ୍ତି, ଦାସୀମାନଙ୍କୁ ପଠେଇ କହିଲେ ପାଣିରେ ଘଷିକିରି ତା ଆଖିରୁ କଜଳ ଲିଭେଇଲୁ, ତା ମଥାରୁ ସିନ୍ଦୁର ଲିଭେଇଲୁ, ତା ଓଠରୁ ନାଲି ପୋଛିଲୁ, ତା ପାଦରୁ ଅଳିତା ପୋଛିଲୁ, ଯେତେ ଯାହା କଲେ କ୍ଷୟ ନୋହିବା ରାଜା ଦେଖି, କ୍ଷୟ ନୋହିବା ରାଜା ଦେଖି, ମୌନେ ବୁଝି ବେନି ଆଖି, ଭାରିଜା ସହ ମନ୍ତ୍ରୀ ପୂଜି, ଭାରିଜା ସହ ମନ୍ତ୍ରୀ ପୂଜି, କ୍ଷମା ମାଗିଲେ ଦୋଷ ହେଜି, କ୍ଷମା ମାଗିଲେ ଦୋଷ ହେଜି। କହନ୍ତି ବିପ୍ର ନାରାୟଣ, କହନ୍ତି ବିପ୍ର ନାରାୟଣ, ଏ ଅଧିମାସର ପୁରାଣ। କହନ୍ତି ବିପ୍ର ନାରାୟଣ, ଏ ଅଧିମାସର ପୁରାଣ, ଏ ଅଧିମାସର ପୁରାଣ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଇତି ଶ୍ରୀପଦ୍ମପୁରାଣେ ଶ୍ରୀପୁରୁଷୋତ୍ତମ ମାହାତ୍ମ୍ୟେ ଅଷ୍ଟବିଂଶତମଧ୍ୟାୟ। ଭଗବାନ ଶ୍ରୀ ପୁରୁଷୋତ୍ତମ ଦେବସ୍ୟ ଅଭୟଚରଣାରବିନ୍ଦଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।